ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଭାବୁଥିବେ ନା, ସକାଳୁ ସକାଳୁ କାହିଁ ବାହାରିଲାରେ? ଆକ୍ଚୁଆଲି ଏଇଟା 9 ବଜେ ଆମେ ବାହାରିଛୁଁ। ଆଜି ଆମେ ମିନୁ ଘରକେ ଯାଉଛୁଁ। ମିନୁ ଘରେ ଆଜି ମିନୁର ଗୋଟେ ଆଈ ଶାଶୁ ଯେନ୍ ଥିଲେ, ମାନେ ଆମର ଆଈ ଗୋଟେ ଥିଲେ, ସେ ଖରାପ ହେଇଛନ୍, ତ ତାଙ୍କର କାମ ଚାଲିଛି। ଆଜି ତାଙ୍କର 11 ଘର, ତ ଆଜି ଆମେ ସେନ୍କେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ଆମେ ପଟାଭାଡ଼ି ରାସ୍ତା ଦେଇକିନା ଏଇଟା ଆମେ କଲେକ୍ଟରେଟ୍ ଅଫିସ୍ ସାମ୍ନା ପଟୁ କରି ଯାଉଛୁଁ। ଆଉ ଆମେ ବ୍ଲକ୍ ଛକନୁ ବାହାରିକିନା ହେଇ ରାସ୍ତାରେ ଗଲେ ଆମକୁ ପାଖ ପଡ଼୍ସି, ସିଆଡ଼ୁ ଗଲେ କିନ୍ଦ୍ରିବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଆମେ କୁଞ୍ଜ ଢାବାନେ, କୁଞ୍ଜ ଢାବା ପଟୁକିନା ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଏଇପଟୁ ଗଲେ ଆମେ ମନମୁଣ୍ଡା ରାସ୍ତା ଧରିକିନା ଏଇଟା ଯିମୁ। ଦେଖୁନ୍, ତେଲ ନଦୀ ବ୍ରିଜ୍ରେ ଏଇଟା ଆମେ ଗଲାବେଳେ ମୁଇଁ ତେଲ ନଦୀରେ ତାମାନେ ଟିକେ ଭିଡ଼ିଓ କଲି, ତ ମୋତେ ନା ବହୁତ ଖରାପ ଲାଗିଲା। ସବୁ ବର୍ଷ ତାମାନେ ଏନ୍ତା ଦିନେ ଯଦି ଆମେ ଏଇପଟୁ ଗଲେ ପୁରା ଏଇ ନଦୀରେ ଫୁଲ୍ ପାଣି ଥିସି ଆଉ ବହୁତ ବଢ଼ିଆ ଦେଖାଯାଉସି। କିନ୍ତୁ ଏଇଥର ବର୍ଷା ନାଇଁ ବୋଲି ପାଣି ବହୁତ କମ୍ ଅଛି। ଫିର୍ ବି ଅଛେ ଯେ, ହେଲେ ବି ଅଲଗା ବର୍ଷ ଏନ୍ତା ଭରପୁର ନଦୀରେ ଥିସି, ଏଇ ବର୍ଷ ବହୁତ କମ୍ ହିଁ ଅଛି। ବର୍ଷା ତ ବିଲକୁଲ ନାଇଁ ହେବାର୍କେ, ବହୁତ କମ୍ କମ୍ ହଉଛେ। ଯେତେ ମାତ୍ରାରେ ତାମାନେ ଗୋଟେ ଚାଷୀକେ ବର୍ଷାର ଦରକାର ଥିସି, ସେତ୍କି ନାଇଁ ହେବାର୍କେ, ବହୁତ କମ୍ କମ୍ ବର୍ଷା ହଉଛେ। ତ ଏଇଟା ମୋତେ ବ୍ରିଜ୍ରେ ଗଲାବେଳେ ମୁଇଁ ହଜବେଣ୍ଡକୁ କହିଲି, ଏଥର ବର୍ଷା ନାଇଁ ବୋଲି ପାଣି ବହୁତ କମ୍ ନାଇଁ ବୋଲି ଯେ, ସେ ବି ହଁ, ଏଥର ଟିକେ ପାଣି ବହୁତ କମ୍ ଅଛି, ନହେଲେ ପୁରା କୂଳ ଖାଇକିରି ପୁରା ପାଣି ପୁରା ଫୁଲ୍ ଥିସି, ଗୋଟେ ବି ଯେନ୍ ପଥର ମାନେ ଗୋଟେ ବି ନାଇଁ ଦେଖାଯାଉଥିସି। ଆଉ ଏଇଟା ଆମେ ପହଞ୍ଚି ପରିଲୁ ନଦୀ, ତେଲ ନଦୀ ବ୍ରିଜ୍ ଡେଗିକିନା ଏଇଟା ଆମେ ମନମୁଣ୍ଡା ପହଞ୍ଚି ପରିଲୁ। ଏନୁ ମନମୁଣ୍ଡାରେ ଏବେ ନା ତାମାନେ ଗୋଟେ ବାଇପାସ୍ ରୋଡ଼ ହେଇଛେ, ଯେନ୍ ପଟୁ ଗଲେ ମିନୁ ଘର ଗାଁକେ ପାଖ ପଡ଼ବା, ନହେଲେ ଆଗ ତ କିନ୍ଦ୍ରିକିନା ଟିକେ ଯିବାକେ ପଡ଼ୁଥିଲା। ଆଉ ଏଇଟା ଦେଖୁନ୍, ଇନେ ନା ଗୋଟେ ତିନି, ଏଇଟା ତିନି ଚାରି, ତାମାନେ ଚାରିଟା ଆଡ଼େ ରାସ୍ତା ହେଇଛେ। ଗୋଟେ କଣ୍ଟାମାଲ ଆଡ଼େ, ଗୋଟେ ବୌଦ୍ଧ ଆଡ଼େ, ଆଉ ଗୋଟେ ଶଗଡ଼ା ଲାଇନ୍, ଆଉ ଗୋଟେ ସୋନପୁର ଲାଇନ୍ ହେଇଛେ। ଆମେ ଶଗଡ଼ା ଲାଇନ୍ ଧରମୁ ଆଉ ଯିମୁ। ମିନୁ ଘର ଗାଁଟା ବିଲାସପୁର ଡେଇକିନା ଯିବାକେ ପଡ଼୍ସି। ମୁଇଁ ଆକ୍ଚୁଆଲି ମିନୁ ଯେନ୍ ଆମର୍ ମ୍ୟାରେଜ୍ କରିଛେ ନା, ଆମର୍ ରିଲେଟିଭ୍ସ ଭିତରେ କରିଛେ। ତ ମିନୁର ହଜବେଣ୍ଡକେ ମୁଇଁ ଆଗରୁ ମାମୁଁ କହୁଥିଲି, ଆଉ ସେ ହଉଛନ୍ ମୋର୍ ମାଆର ମାଉସୀର ପୁଅ। ତ ଏବେ ବି ମୁଇଁ ତାଙ୍କୁ ମାମୁଁ କହେସି। ଆଉ ସେ ମୋର୍ ମାମୁଁ ନା, ମୁଇଁ ଯେତେବେଳେ 5 କ୍ଲାସ୍ ପଢ଼ୁଥିଲି, ସେ ବ୍ରତ ହେଇଥିଲେ, ତ ମୁଇଁ ଥରେ ଯାଇଥିଲି। ଆଉ ଥରେ ମିନୁ ଘରକେ ମୁଇଁ ମୋର୍ ନଣନ୍ଦର ମ୍ୟାରେଜ୍ର କାର୍ଡ଼ ନେଇ ଦେଇଥିଲି ଯେ ତାଙ୍କର ଘରେ ରହିଥିଲି, ରହି ତ ନାଇଁ, ତାମାନେ ସକାଳୁ ଯାଇକିନା ସନ୍ଧ୍ୟାରେ ଆସିଥିଲି। ଆଉ ଏଇଟା ଯାଉଛେଁ ମିନୁର ମ୍ୟାରେଜ୍ ପରେ, ଏଇଟା ମୁଇଁ ସେକେଣ୍ଡ ଥର ଯାଉଛେଁ। ଆର୍ ଆଗରୁ ଛୋଟ ଦିନେ ମୁଇଁ 5 କ୍ଲାସ୍ ପଢ଼ିଲା ବେଳେ ଥରେ ସେ ମାମୁଁର ବ୍ରତ ବେଳେ ଯାଇଥିଲି। ଆଉ ଏଇଟା ଦେଖୁନ୍, ସେଇ ରାସ୍ତାଟା ଯେନ୍ ସେଟା ବୌଦ୍ଧ ଆଡ଼େ ସାଇଡ଼୍ ଯାଇଛି, ଆଉ ଏଇଟା ଆମେ ଶଗଡ଼ା ଲାଇନ୍ ଧରିନୁନ। ଆଉ ନା ବର୍ଷା ଦିନେ ଆପଣ ରାସ୍ତାରେ ଗଲାବେଳେ ବହୁତ ମସ୍ତ ଭିଉ ଥିସି, ନାଇଁ ଫ୍ରେଣ୍ଡ? ଆଉ ତାମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ହରିୟାଲି, ହରା ଭରା ସବୁଆଡ଼େ। ଆଉ ଦେଖୁନ୍, ତାଙ୍କର ଇ ସାଇଡ଼୍ରେ ଚାଷ ହେଇଛି ସାୟଦ, ତାମାନେ ପାଣି ବୋଧେ ତାମାନେ ନଦୀ ପାଣି ସପ୍ଲାଏ ହଉଛି କି କାଣା ଯେ ଏମାନଙ୍କର ଇଆଡ଼େ ଚାଷଟା ଭଲ୍ ହେଇଛେ, ତାମାନେ ଭଲ୍ ହେଇଛେ। ସବୁଆଡ଼େ ଧାନ କ୍ଷେତ ମାନେ ତାମାନେ ଗ୍ରୀନ୍ ଗ୍ରୀନ୍ ହେଇକିନା ଅଛି, ମସ୍ତ ଲାଗୁଛି। ଆଉ ଆଜି ତାମାନେ ମୌସମଟା ବି ମସ୍ତ ହେଇଛେ। ତାମାନେ ସେନ୍କେ ପହଞ୍ଚିଲା ପରେ କେନ୍ତା ହେବା କାଣା ଯେ, ବଟ୍ ରାସ୍ତାରେ ଗଲାବେଳେ ତ ମୌସମ ଦେଖୁନ୍, ବାଦଲ ମାନେ କେନ୍ତି ପୁରା ଭାସୁଛନ୍, ପୁରା ମସ୍ତ ଲାଗୁଛେ ସ୍କାଏଟା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ତାମାନେ ଗୋଟେ ପାଣି ସେନେ ଅଛି, ଗୋଟେ ବାମ୍ଫି ଟାଇପ୍ର ଥିଲା। ଆଉ ଏଇଟା ସାୟଦ ଆମେ ପହଞ୍ଚିବାକେ ହେଲୁନ କି ନାଇଁ, ନାଇଁ ହେବାର୍ ତାଲି। ଆମେ ତ ବିଲାସପୁର ହିଁ ନୁହେଁ ପହଞ୍ଚୁ ତାଲି। ଏଇଟା ଗୋଟେ ଅଲଗା କେନ୍ ଜାଗା ଯେ ମୁଇଁ ତ ଗାଁ ନାଁ ମାନେ ନାଇଁ ଜାଣି। ଆଉ ଦେଖୁନ୍, ବାଦଲଟା କେତେ ମସ୍ତ ପୁରା ଭାସୁଛି, ପୁରା ସ୍କାଏରେ ତାମାନେ ଭାସୁଛି ଟାଇପ୍ର, ମସ୍ତ ଲାଗୁଛି। ଆକ୍ଚୁଆଲି ଗୋଟେ ବର୍ଷା ଦିନରେ ତାମାନେ ଆମର୍ ପ୍ରାକୃତିକ ସୌନ୍ଦର୍ଯ୍ୟଟା ମସ୍ତ ପୁରା ଆଏସି। ତାମାନେ ସବୁ ଗଛ ଲତା ସବୁ ତାମାନେ ଭରପୁର ମାତ୍ରାରେ ପତ୍ର ଭରି ହେଇଯାଏସି ଆଉ କଅଁଳିକିନା ପୁରା ଗ୍ରୀନ୍ କଲର୍, ମାନେ ପ୍ରପର୍ ଗ୍ରୀନ୍ କଲର୍ ହେସନ୍ ଆଉ ମସ୍ତ ଦେଖାଯାଏସି। ବହୁତ ବଢ଼ିଆ ଲାଗ୍ସି ବର୍ଷା ଦିନର ଭିଉଟା ଆକ୍ଚୁଆଲି ରୋଡ଼ ରାସ୍ତାର। ଆଉ ହଁ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ କାନ ହେସି, କିନ୍ତୁ ପୁରା ମସ୍ତ। ଦେଖୁନ୍, କାଶତଣ୍ଡି ଫୁଲମାନେ କେନ୍ତି ପୁରା ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍, ମାନେ ଲାଗୁଛେ ଦୂରରୁ ଦେଖିବେ ବୋଲେ ଯେମିତିକି ବରଫ, ଗଛ ଉପରେ ବରଫ ପଡ଼ିକିନା ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ଫୁଲେଇ। ଆମେ ଆକ୍ଚୁଆଲି ଛୁଆମାନଙ୍କୁ ନାଇଁ ନେଇ, ଦୁଇ ଛୁଆ ମାର୍ ପାଖେ ଅଛନ୍। ଆର୍ୟାନ୍କେ ନେଇକିନା ଯିମୁ କହୁଥିନୁ ଯେ ସେ ତ ଖେଳବାର୍ ଇଏରେ ଆଉ ମୁଇଁ ନାଇଁ ଯା କହେଲା ବି। ଆଉ ଆମେ ଦୁଇ ହଜବେଣ୍ଡ ୱାଇଫ୍ ହିଁ ଯାଇଥିନୁ, ଆର୍ୟାନ୍ ଆଉ କ୍ରିସ୍ ନାଇଁ ଯାଇ। ମିନୁ ଆଉ ମୁଇଁ 1 ଇୟର୍ସର ସାନ ବଡ଼। ମୁଇଁ 1 ଇୟର୍ସ ତାର୍ନୁ ବଡ଼ ଆଉ ସେ ମର୍ନୁ ସାନ। ସେ ମୋର୍ ବଡ଼ବାପାଙ୍କର୍ ଝିଅ। ହେଲେ ଆମେ ଦୁଇ ଜଣ କେବେ ଭଉଣୀ ଇଏରେ ନାଇଁ ରହୁ, ଆମେ ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ ଚଲସୁଁ। ମୋର୍ ଲାଇଫ୍ର ସବୁ କଥା ସେ ଜାଣବାକେ ପାଇସି ଆଉ ମୁଇଁ ତାର୍ ସବୁ ଜାନ୍ସି। ଆମେ ଦୁଇ ଜଣ ଏନ୍ତି ତାମାନେ ଚଳୁଥିନୁ ଯେ ଆଗରୁ, ମ୍ୟାରେଜ୍ ଆଗରୁ ବି ଆଉ ଏବେ ବି। ତାମାନେ ରେଗୁଲାର ସେ ମୋତେ ଫୋନ୍ ନାଇଁ କଲେ ନାଇଁ ରହିପାରେ କି ମୁଇଁ ନାଇଁ ଫୋନ୍ କଲେ ରହି ନାଇଁ ପାରେ। ଆମେ ଦୁହି ଜଣଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ। ହଁ, ହେନ୍ତା ମନମାଳିନ୍ୟ କେବେ ହେଲେ ବି ତାମାନେ ଆମେ ସାଙ୍ଗେ ସାଙ୍ଗେ ଫେର୍ ତାମାନେ ଫେର୍ ସାଙ୍ଗେ ସାଙ୍ଗେ ଆମ ଦୁଇ ଜଣଙ୍କର ଭିତରେ ଆମେ ଛାଡ଼ିକିରି ଦୁହେଁ ଦୁଇ ଜଣଙ୍କୁ ନାଇଁ ରହିପାରୁ। ଆଉ ଏଇଟା ଆମେ ବିଲାସପୁର ପହଞ୍ଚି ଯାଇଥିନୁ ନ। ଆଉ ବିଲାସପୁରରେ ଏଇଟା ମୁଇଁ ଟିକେ ଭିଡ଼ିଓ ବନାଲି। ମୁଇଁ ତାମାନେ ଆମର ଗୋଟେ ମିନି ଟାଉନ୍ ଟାଇପ୍ର ବିଲାସପୁର ଅଛି। ଏଇଟା ଆମେ ସେ ଗାଁ ଭିତରେ କିନା ଏଇଟା ଯାଉଛୁଁ। ଇନୁ ସାୟଦ ତାଙ୍କର ଗାଁକେ ଆରୁ 3-4 କିଲୋମିଟର ହେବା ଭଳିଆ ଲାଗୁଛି। ଆଉ ଆଜିର ଭିଡ଼ିଓଟା ମୋର ଭଏସ୍ ଓଭରରେ ଯାଉଛେ ନାଇଁ, ଆଉ କାଇଁ କର୍ମା। ଦେଖୁନ୍, ୱାଓ, ସ୍କାଏଟା କେନ୍ତା ଦେଖାଯାଉଛି ୟାର! ପୁରା ଲାଗୁଛି ଯେମିତି ଆସମାନଟା ତାମାନେ ଆମର୍ ମିଟିରେ ପୁରା ମିଶିକିନା ହିଁ ଅଛି ଆଉ ମସ୍ତ ଲାଗୁଛି। ଆଉ ଦେଖୁନ୍, ଏଇଟା ତାଙ୍କର ଗାଁକେ ପହଞ୍ଚିଲା କ୍ଷଣି ହିଁ ତାମାନେ ଗୋଟେ ବଢ଼େଟେ ବନ୍ଧ ତାଙ୍କର ଅଛି, ବହୁତ ବଡ଼ ବନ୍ଧଟେ। ଏଇ ବନ୍ଧଟା ମୁଇଁ ଯେତେବେଳେ 6 ଦିନେ ଦେଖିଥିଲି, ଆହୁରି ତାମାନେ ଏଇଟା ଲାଗୁଥିଲା। କିନ୍ତୁ ଏବେ ଟିକେ ପଙ୍କ ବୋଧେ ପଡ଼ିଗଲାନ ଆଉ ସାଇଡ଼୍ ମାନଙ୍କୁ ଟିକେ ଏମିତି ହେଇକିନା ଟିକେ ଟାପି ହେଲା ଟାଇପ୍ର ହେଇଛି। କିନ୍ତୁ ବହୁତ ବଡ଼ ବନ୍ଧଟେ ଅଛି, ବହୁତ ବଡ଼ ଆକାରରୁ। ଏଇଟା ଆମର ଏଇ ମିନୁ ଘର ବାରିଆଡ଼ ପଟୁ ଯିବାର୍ ଲାଗି ଗୋଟେ ରାସ୍ତା ଅଛି ଆଉ ମସ୍ତ ଦେଖାଯାଏସି ଇ ସାଇଡ଼୍ର। ଏଇଟା ତାଙ୍କର ଘର ସାମ୍ନା ପାଖାପାଖି ଆମେ ପଳେଇ ଆସ୍ଲୁନ, ନାଇଁ ଆବାର ତାଲି ଯିମୁ। ଇନେ ଗୋଟେ ଦେଖିବେ ବରଗଛଟେ ଅଛି, ଯେନ୍ ବରଗଛଟା ତାମାନେ କିନି କେନ୍ ଯୁଗରୁ ଅଛି ଯେ ବାବା। ତାର୍ ସେ ବରଗଛର ତାମାନେ ଦେଖୁନ୍ କେନ୍ତି ଅହଳ ମାନେ ପୁରା ତଳକେ ଟାଣି ଟାଣି ହେଇକିନା ଅଛି। ମସ୍ତ ହେଇଛି ନା ଛୁଆମାନେ ଖେଳବାର୍ ଲାଗି। ଆଉ ଏଇଟା ପହଞ୍ଚି ପଡ଼ିଲୁ ଆମର ମିନୁ ଘରକେ। ଆଉ ପହଞ୍ଚୁନ୍ ସାର୍ ମୁଇଁ ସେ ଯେନ୍ ମାମାଙ୍କର ଲାଗି ଯାଇଥିନୁ ସେନେ ପ୍ରଣାମ କଲି ଆଉ ଟିକେ ସେନ ଟିକେ କ୍ଲିପ୍ସ ନେଇଯାଇଛେ। ଆଉ ଦେଖୁନ୍, ଏଇଟା ସେ ମାମା। ମୁଇଁ ଯେତେବେଳେ ଆର୍ୟାନ ଆମର୍ 4 କି 5 ମନ୍ଥସର ହଉଥିଲା, 4 ମନ୍ଥସର ହଉଥିଲା, ଧରିକିନା ଯାଇଥିଲି ତ ମାମା ପୁରା ବସିଥନ୍ନ, ବଢ଼ିଆ ଛୁଆଟେ, ଟିକେ ନାଇଁ କାନ୍ଦବାର୍ କେ, ଭଲ୍ ଛୁଆଟେ ବୋଲିକିନା ପୁରା ଧରିଥନ୍ନ। ଆର୍ ଆଜି ଗଲି ଯେ ଆଜି ଦେଖ ନାଇଁନ ସେ ମାମା। ଆଉ ଏଇଟା ତାଙ୍କର ବାରିଆଡ଼ ପଟକେ ଟିକେ କାହିଁ ଯାଇଥିନୁ ଯେ ମୁଇଁ ସେନେ ଟିକେ ବି ନେଇଯାଇଛେଁ ଭିଡ଼ିଓ ଟିକେ। ଆଉ ମିନୁ କହୁଛେ, ନାନୀରେ ମୋରଟା ନାଇଁ ନେ, କିଏ କାଣା କହେବା ବୋଲଛେ। ହଏବ ନାଇଁ ନିଏ ବି ତୋର ଭିଡ଼ିଓ କହିଲି। ଆମର୍ ଗାଁକେ ଗଲେ ଆମେ ଦୁଇ ଭଉଣୀ କର୍ମୁ ଭିଡ଼ିଓ, କିନ୍ତୁ କେବେ ଯିମୁ ଯେ କେ ଜାନେ। ସେ ତ ଭାଇ ଜୁନ୍ତିଆ ଟାଇମ୍ରେ ଗଲେ ବି ରହି ନାଇପାରେ। ଇଟା ଦେଖୁନ୍ ମୋର୍ ମାମୁଁକେ, ମାନେ ଆମର୍ ମିନୁର ହଜବେଣ୍ଡକେ ମୁଇଁ ଯେନ୍ତି କହିଥିଲି ମୁଇଁ ମାମୁଁ କହିସି। ମୋର୍ ମାମୁଁ ଇନେ କୁଣ୍ଡେଇ ହଉଥିଲେ ଆଉ ମୁଇଁ ମାମୁଁ ତମେ ଷ୍ଟାଇଲ୍ ମାରୁଛ ବୋଲିକିନା ତାଙ୍କର୍ ଉଠଉଥିଲି ଆଉ ସେ ହସୁଥିଲେ। ଏଇଟା ପାଣି ପିଇବାର୍ ଲାଗି ସେ ଗ୍ଲାସ୍ ନାଇଁ ପାଇଲା ମିନୁ ଯେ ତାଙ୍କୁ କଂସାରେ ଆଣିଦେଇଛେ, ସେଟାକେ ଆମେ ହସୁଥିନୁ ସମସ୍ତେ।
ରେ ଖାଇ ଦଉଛେ ରେ। ହଁ, ଭେରି ଗୁଡ୍ ଗର୍ଲ। ଦେଖ କେନ୍ତା ଖାଇ ଦଉଛେ। ୱାଓ।
ରୋଶନ ଭାଇ କାଲି କେନେ ବୋଇଲେ ନାଇଁ?
Hi hi, good afternoon friend. ଆଉ ଦେଖୁନ୍, 1 ବଜିଗଲାନ ଆଉ ମୁଇଁ ଆସିଛେ ମୋର୍ ବେଷ୍ଟି ମାନେ ମୋର୍ ଭଉଣୀ ଘରକେ, ଆମର୍ ମିନୁ ଘରକେ। ଆଉ ଦେଖୁନ୍, ଏଇଟା ହଉଛେ ମୋର୍ ଲାଡ଼ଲା ବେଟା ରୋଶନ। ତୋର ନା କାଇନା ରେ ବାବୁ? ରୋଶନ। କେନ୍ କ୍ଲାସ୍ ପଢ଼ଲୁ ନ ତୁଇ? 5?
6 ପଢ଼ଲା।
5 କ୍ଲାସ୍ ପଢ଼ଲୁ ନ? ସତ କହୁଛୁ? ଆଉ ଆମର ରୋଶନ ଟିକେ ଲାଜେ ଲାଜେ ହଉଛେ। ଦେଖ ରେ, ମତେ କାଁ ବୋଲସୁ ରୋଶନ ତୁଇ? ଆଁ, କାଁ ବୋଲସୁ ମତେ? ମମି। ମୁଇଁ ହଉଛେ ରୋଶନର ମମି। ଆଉ ସେ ନା ମୋ ମନ ଟିକେ ଦୁଃଖ କରୁଛେ, ମୁଇଁ ଆର୍ୟାନକେ ନାଇଁ ଆଣି, ଆର୍ୟାନ ସାଙ୍ଗେ ସେମାନେ ଖେଲସନ୍। ତ ଆମର ରୋଶନକେ ଦେଖୁନ୍। ଆଉ ତ ଇନେ ବହୁତଟେ ଭିଡ଼ ଅଛେ, ମୁଇଁ ଭିଡ଼ିଓ ନାଇଁ ବନେଇ ପାରେ ଫ୍ରେଣ୍ଡ। ତ ଚାଲୁନ୍, ଭିଡ଼ିଓରେ ମୁଇଁ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ଲାଗୁ। ହ୍ୟାଲୋ କରିଦେ, ହ୍ୟାଲୋ କର। କାଁ କରୁଛୁ ହେଟା? କାଁ କରୁଛୁ ହେଟା? କାଣା ଧରିଛୁ? ହଁ, କାଣା ହେଟା ଧରିଛୁ? ହେଟା ସାବୁନ ଧରିଛୁ। କାଁ କରବୁ ସାବୁନ? ତମର ଘର ଯେ ତୁଇ ସାବୁନ କାଁ କରବୁ? ଏହେଦେ ମାଖୁଛୁ ଏଇଟା। ଦେଖୁନ୍ ଫ୍ରେଣ୍ଡ, ମୋର୍ ଭନି ଏହେଦେ ସାବୁନ ମାଖୁଛେ। ଖାଇ ସାଇଲାନ ଆରୁ ଭାତ ଖାଇ ସାରିକିରି ଫେନ୍ ସାବୁନ ମାଖୁଛେ ଗାଧବା ପରେ।
ଆଉ ଦେଖୁନ୍, ଏଇଟା ମୋର୍ ଲାଡ଼ଲି, ଏଇଟା ବହୁତ ଜ୍ୱର ହଉଛି। ଏମାନେ ସକାଳୁ ଏଟାକୁ ଦେଖେଇକିନା ସୋନପୁରରୁ ନେଇଥିଲେ, ଫିର୍ ବି ଆମର୍ ନିନି କାନ୍ଦରି ନୁହେଁ ସେ। ଏଇଟା ହଉଛି ମୋର୍ ମିନୁର କପି, ତାମାନେ ମିନୁର ପୁରା ଡୁପ୍ଲିକେଟ୍, ମିନୁ ଭଳିଆ ହିଁ ପୁରା ଦେଖାଯାଉଛି। ଆମର ମିନୁ ବି ପରେ ଏମିତି ଛଅଟେ ଦିନେ ଦେଖାଯାଉଥିଲା। ଏଇଟା ରୋଶନର ଭନି। ଆଉ ଇନେ ତାମାନେ କାଣା କରାହେଉଥିଲା ପୂଜା ପାଠ, ଇନେ ବି ଟିକେ ମୁଇଁ ଭିଡ଼ିଓ ନେଇଛେ। ଚାଲନ୍ ଦେଖୁନ୍ ଆପଣମାନେ।
ଓಂ ଅପବିତ୍ର ପବିତ୍ରಂ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ୱରେ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରं ଶୁଚି ଶାନ୍ତି ରନ୍ଧ୍ରବନୁସତେ ଶାନ୍ତି ଶାନ୍ତିରେବ ଶାନ୍ତି ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଉ ତାପରେ ଏଇଟା ଆମେ ଭୋଜି ଖାଇବାର୍ ଲାଗି ଯାଇଥିନୁ। ତାଙ୍କର ଭୋଜିର ବ୍ୟବସ୍ଥା ବଢ଼ିଆ ହେଇଥିଲା, ବେଞ୍ଚ ବି କରାହେଇଥିଲା ଆଉ ତଳେ ବି ଯେ ବସିକିନା ଖାଇବା। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ମିନୁ ଖାଇ ବସିଛୁ। ଆମେ ତଳେ ଖାଇମୁ ବସିକିନା ଆରାମସେ ବଇଲୁ। ସିଆଡ଼େ ଟିକେ ଭିଡ଼ ବି ଥିଲା ତ ବହୁତ ବଢ଼ିଆ ଆଇଟମ୍ ସବୁ ବି ହେଇଥିଲା। ଆଉ ମୁଇଁ ଏଇନେ ଟିକେ ଏଇଟା କିନ୍ଦିରି ଦଉଛେ। ମୋତେ ବେଶୀ ଭିଡ଼ିଓ କରବାର୍ ଲାଗି ଡର ବି ଲାଗୁଥିଲା, କିଏ କାଳେ କାଣା ଦେଖିଲେ କହିବେ କାଁ ବୋଲିକିନା। ଯାହା ବି ହଉ, କେହି କିଛି ନାଇଁ କହି।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ଏଇଟା ଆମେ ଫିରଲୁ 6 ବଜେ, ଆଉ ଟିକେ ଲେଟ୍ ହେଇଗଲାନ ଆଉ ବହୁତ ଟାୟାର୍ଡ଼ ଲାଗୁଛେ। ମୁଇଁ ଭାବିଲି ଭିଡ଼ିଓଟା ଏଇନେ ବନ୍ଦ କରିଦେସି, ଆପଣମାନଙ୍କୁ ଜଣେଇ ଦେସି ତାମାନେ। ଆଉ ଆଜି ଭିଡ଼ିଓଟା ଗୋଟେ ତାମାନେ ଗୋଟେ ପ୍ରକାର ତାମାନେ ମୁଇଁ ଟ୍ରାଏ କରିଛେଁ ସେନେ ଯାହା ଯେତ୍କି ଭିଡ଼ିଓ କରିପାରବାର୍ କଥା। ହେନ୍ତି ତ କାର୍ ଘରେ ସବୁ କିଛି ଭିଡ଼ିଓ ବନେଇ ନାଇଁ ହୁଏ ନା। ଆଉ ଯେନ୍ଟା ଯେତ୍କି ତାମାନେ ମୋର୍ ଦ୍ୱାରା ହେଇପାରିଲା, ମୁଇଁ ସେତ୍କି ତାମାନେ ଆପଣମାନଙ୍କର ଲାଗି, ଆପଣମାନଙ୍କୁ ସେୟାର କରବାର୍ ଲାଗି ଭିଡ଼ିଓ ବନେଇଛେଁ। ତ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରହୁଛେଁ, ବାଏ।